ପିଲାମାନେ, ତୁମ ସମସ୍ତଙ୍କୁ ଶୁଭ ସକାଳ। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଝାରସୁଗୁଡ଼ା ଜିଲ୍ଲା ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ବାମନର ହାତ ଓ ଆକାଶର ଚନ୍ଦ୍ରର ଦୁଇଟି ଅଧ୍ୟାୟରେ ଆମେ କିଛି ଅଂଶ ପଢ଼ିଥିଲା। ତାହାର ଲେଖକ ଥିଲେ ଗୋଦାବରୀଶ ମିଶ୍ର। ଗତ ଅଧ୍ୟାୟରେ ଆମେ କିଛି ପ୍ରଶ୍ନ ଦେଇଥିଲା, ତାର ଉତ୍ତର ମଧ୍ୟ ପଠାଇଥିଲା। ବର୍ତ୍ତମାନ ସେଇ ପ୍ରଶ୍ନ ଏବଂ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଥିଲା, କେଉଁମାନେ ବନର ମାଳତୀ ପରି ବନରେ ଫୁଟି ଝଡ଼ି ପଡ଼ୁଛନ୍ତି? ଉତ୍ତର ହେଉଛି, କୋଟି କୋଟି ବାମନ ପୃଥିବୀକୁ ଆସି ବନର ମାଳତୀ ପରି ବନରେ ଫୁଟି ଝଡ଼ି ପଡ଼ୁଛନ୍ତି। ଦ୍ୱିତୀୟ ପ୍ରଶ୍ନ ଥିଲା, ରାମକୃଷ୍ଣ ବୋଷ କିଏ ଓ ସେ କେଉଁଠି ରହୁଥିଲେ? ତାର ଉତ୍ତର ହେଉଛି, ରାମକୃଷ୍ଣ ବୋଷ କଟକର ସେ ଯୁଗର ଖ୍ୟାତନାମା ଓକିଲ ହରିବଲ୍ଲଭ ବୋଷଙ୍କ ପୁତୁରା ଓ ସେ ଶଶିନିକେତନରେ ରହୁଥିଲେ। ତୃତୀୟ ପ୍ରଶ୍ନ ହେଉଛି, ନାରୀ ଜାତିର ମହିୟସୀ ପ୍ରତିନିଧି ରୂପେ କେଉଁମାନେ ପୂଜା ପାଉଛନ୍ତି? ଉତ୍ତର ହେଉଛି, ନାରୀ ଜାତିର ମହିୟସୀ ପ୍ରତିନିଧି ରୂପେ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ପୂଜା ପାଉଛନ୍ତି। ଚତୁର୍ଥ ପ୍ରଶ୍ନ ହେଉଛି, ବେଶୀ ଝିଅ ଜନ୍ମକୁ କେହି କେହି ଅଭିଶାପ ମଣିଥାନ୍ତି କାହିଁକି? ଉତ୍ତର ହେଉଛି, ବେଶୀ ଝିଅ ଜନ୍ମ ହେଲେ କେହି କେହି ତାକୁ ଅଭିଶାପ ମଣନ୍ତି, କାରଣ ଉପଯୁକ୍ତ ପାତ୍ର ସହିତ ବିବାହ କରାଇବା କ୍ୱଚିତ ସମ୍ଭବପର ହୁଏ। ପଞ୍ଚମ ପ୍ରଶ୍ନ ହେଉଛି, କେଉଁ ଦେଶର ପୁରୁଷମାନେ ଘରଧନ୍ଦା ବୁଝିବା ସହ ସନ୍ତାନମାନଙ୍କର ଲାଳନ ପାଳନ କରିଥାନ୍ତି? ଉତ୍ତର ହେଉଛି, ଗ୍ରୀନଲାଣ୍ଡ, ସୁଇଜରଲ୍ୟାଣ୍ଡ ପ୍ରଭୃତି ଦେଶର ପୁରୁଷମାନେ ଘରଧନ୍ଦା ବୁଝିବା ସହ ସନ୍ତାନମାନଙ୍କର ଲାଳନ ପାଳନ କରନ୍ତି। ଷଷ୍ଠ ପ୍ରଶ୍ନ ହେଉଛି, କେଉଁ କ୍ଷେତ୍ରରେ ନାରୀମାନେ ବଡ଼ ବଡ଼ ପୀଠରେ ବସିବାକୁ ଆରମ୍ଭ କଲେଣି? ଉତ୍ତର ହେଉଛି, ରାଜନୀତି କ୍ଷେତ୍ରରେ ନାରୀମାନେ ବଡ଼ ବଡ଼ ପୀଠରେ ବସିବାକୁ ଆରମ୍ଭ କଲେଣି। ସପ୍ତମ ପ୍ରଶ୍ନ ହେଉଛି, ବର୍ତ୍ତମାନ ସମାଜରେ ନାରୀର କେଉଁ ଜିନିଷ ଉପରେ ମଣିଷ ତୀବ୍ର ଦୃଷ୍ଟି ଦେଇଥାଏ? ଉତ୍ତର ହେଉଛି, ବର୍ତ୍ତମାନ ସମାଜରେ ନାରୀର ସତୀତ୍ୱ ଉପରେ ସମାଜ ତୀବ୍ର ଦୃଷ୍ଟି ଦେଇଥାଏ। ଅଷ୍ଟମ ପ୍ରଶ୍ନ ଥିଲା, ସନ୍ଧି ବିଚ୍ଛେଦ କର। ଅଳ୍ପାଧିକ, ଅଳ୍ପଯୁକ୍ତ ଅଧିକ, ଉନ୍ନତି, ଉଦ୍ଯୁକ୍ତ ନତି, ଉଜ୍ଜ୍ୱଳ, ଉଦ୍ଯୁକ୍ତ ଜଳ। ଏଇ ପ୍ରଶ୍ନ ଗୁଡ଼ିକ ଦିଆହେଇଥିଲା, ତାର ଉତ୍ତର ମଧ୍ୟ ଆମେ ଆଲୋଚନା କରିଲା। ବର୍ତ୍ତମାନ ପିଲାମାନେ, ତୁମ ବହିକୁ ଦେଖ। ଆମେ ଶେଷ ଭାଗରେ ଏଇ କିଛିଟା ଅନୁଚ୍ଛେଦ ପଢ଼ିବା। ଘରେ କୋଲକୁ ଝିଅଟି ରହୁଥିଲେ ମଧ୍ୟ ମୋର ପୁରୀ ଯିବା ଦିନ ବୋଉ ବହୁତ କାନ୍ଦିଲା। ମୋ ବୁଢ଼ୀମା ଅନ୍ଧୁଣୀ, ନାତୁଣୀ ତାଙ୍କ ପକ୍ଷେ ଅନ୍ଧର ଲଉଡ଼ି ଥିଲା, ମୁଁ ନଥିଲି। ମୋ ବୁଢ଼ୀମାଟି ଥିଲା ଏବଂ ତାଙ୍କର ଅନ୍ଧର ଲଉଡ଼ି ମୋ ଭଉଣୀ ଥିଲା, ମୁଁ ନଥିଲି। ତଥାପି ସେ ମୋତେ କୁଣ୍ଡାଇ ଧରି ଆଖିରୁ ଝରଝର ଲୁହ ଗଡ଼ାଇ ଦେଲା। ଯଦିଓ ସେ ମୋତେ ଏତେ ଭଲ ପାଉନଥିଲା, ତଥାପି ମୋ ଯିବା କଥାଟା ଶୁଣି ସେ ମୋତେ କୁଣ୍ଡାଇ ଧରି ପକାଇଲା ଏବଂ ତା ଆଖିରୁ ଝରଝର ହୋଇ ଲୁହ ଗଡ଼ାଇ ଦେଲା। ବହୁ ବନ୍ଧନ ଗୋଟି ଗୋଟି ଛିଣ୍ଡାଇ ଲେଉଟ ଚକୁଲି ଖାଇ ମୁଁ ପିତାଙ୍କ ସଙ୍ଗେ ଘରୁ ଗୋଡ଼ କାଢ଼ିଲି। ଲେଉଟ ଚକୁଲି ଅର୍ଥାତ୍ ଲେଉଟ ଚକୁଲି ଖାଇଲେ ଯିଏ ବିଦେଶକୁ ଯାଏ ସେ ଶୀଘ୍ର ଘରକୁ ଫେରିଆସେ ବୋଲି ସମସ୍ତେ ଭାବିଥାନ୍ତି। ତେଣୁ ସେ ଲେଉଟ ଚକୁଲି ଖାଇ ସେ ପିତାଙ୍କ ସଙ୍ଗରେ ଘରୁ ବାହାରିଗଲା। ଏଥର ପୁରୀ ପର୍ଯ୍ୟନ୍ତ ରେଲରେ ଗଲି। ମୁଁ ରେଲରେ ଗଲି, ଆଗରୁ କେବେ ମୁଁ ରେଲରେ ବସିନଥିଲି। ରାମକୃଷ୍ଣ ବୋଷ ଚିଠି ପଢ଼ି ମୋ ହାତରେ 5ଟି ଟଙ୍କା ଦେଇ କହିଲେ, ଏତିକି ନିଅ, ଆଉ ଆସିବ ନାହିଁ। ରାମକୃଷ୍ଣ ବୋଷ ମୋତେ କହିଲେ 5 ଟଙ୍କା ଦେଇ ଯେ ଏଇ ପଇସାଟିକ ନିଅ, ଆଉ ଆସିବ ନାହିଁ। ସେ ଜଣେ ଧର୍ମଭୀରୁ ଲୋକ। ରାମକୃଷ୍ଣ ବୋଷ ଜଣେ ଧର୍ମଭୀରୁ ଲୋକ ଥିଲେ। ବି.ଏ. ପାସ୍ କରି ଅର୍ଥ ଉପାର୍ଜନ ପନ୍ଥା ଛାଡ଼ି ଜଗନ୍ନାଥ ଧାମ ଆଶ୍ରୟ କରିଥାନ୍ତି। ସେ ବି.ଏ. ପାସ୍ କରିଥିଲେ ଏବଂ ସେ ଅର୍ଥ ଉପାର୍ଜନ ପନ୍ଥା ଛାଡ଼ି ଦେଇ ସେ ଜଗନ୍ନାଥ ଧାମ ଆଶ୍ରୟ କରିଥିଲେ। ସେ ବେକରେ ବଡ଼ ବଡ଼ ତୁଳସୀ କଣ୍ଠିମାଳ ପିନ୍ଧିଥିଲେ। ତାଙ୍କ ବେକରେ ବଡ଼ ବଡ଼ ତୁଳସୀ କଣ୍ଠିମାଳ ଶୋଭା ପାଉଥିଲା, କାରଣ ସେ ଜଗନ୍ନାଥ ଧାମରେ ସେ ଆଶ୍ରୟ ନେଇଥିଲେ। ସେ ବେକରେ ବଡ଼ ବଡ଼ ତୁଳସୀ କଣ୍ଠିମାଲା ପିନ୍ଧିଥିଲେ। ଆମେ ଜାଣୁ ସେ ବେକରେ ସେ ବହୁତ ବଡ଼ ତୁଳସୀ କଣ୍ଠିମାଳ ପିନ୍ଧିଥିଲେ। ଆମିଷ ଖାଉନଥିଲେ। ସେ ଯେହେତୁ ଜଗନ୍ନାଥ ପ୍ରେମୀ ଥିଲେ, ଜଗନ୍ନାଥଙ୍କୁ ତାଙ୍କର ପ୍ରଭୁ ବୋଲି ମାନିଥିଲେ, ତେଣୁ ସେ ଆମିଷ ଖାଉନଥିଲେ। କୀର୍ତ୍ତନରେ ସେ କାଳ କଟାଉଥିଲେ। ସେତେବେଳକୁ ତାଙ୍କର ସମ୍ଭବତଃ 32-33 ବର୍ଷ ବୟସ। ଯୌବନର ମଧ୍ୟାହ୍ନରେ ଏତେ ସଂଯମରେ ରହିବା ଲୋକ ବିରଳ। ଦିନେ ପୁରୀ ରାଜା ମୁକୁନ୍ଦଦେବ ୱାରେଣ୍ଟରେ ଧରାହୋଇ ସୁଆରୀରେ ବସି କଚେରୀକୁ ଯାଉଥିଲେ। ସେ ଦୃଶ୍ୟ ଦେଖିବା ସକାଶେ ବାଟଯାକ ଲୋକାରଣ୍ୟ ହୋଇଥିଲେ। ସୁଆରୀ ଶଶିନିକେତନ ଆଗରେ ଯିବାବେଳେ ରାମକୃଷ୍ଣ ବାବୁ ଧାଇଁ ସାଇଁ ସଡ଼କର ଲାଲ ଧୂଳି ଉପରେ ଲମ୍ବ ହୋଇ ଶୋଇ ଦଣ୍ଡ ପ୍ରଣାମ କରିଥିଲେ। ମୁଁ ପୁରୀ ଜିଲ୍ଲା ସ୍କୁଲରେ ପଞ୍ଚମ ଶ୍ରେଣୀରେ ନାମ ଲେଖାଇଲି। ସେହି ଶ୍ରେଣୀର ନାମ ଆଜିକାଲି ସପ୍ତମ ହୋଇଛି। ସେହି ସମୟରେ ପଞ୍ଚମ ଶ୍ରେଣୀ ଥିଲା, ବର୍ତ୍ତମାନ ସେହି ସମୟକୁ କୁହାଯାଉଛି ସପ୍ତମ ଶ୍ରେଣୀ। ବର୍ତ୍ତମାନ ଉଚ୍ଚ ବିଦ୍ୟାଳୟର ଶ୍ରେଣୀ ସବୁ ନିଶୁଣିରେ ଚଢ଼ିଲା କ୍ରମରେ ତଳ ଉପରକୁ ଗଣାଯାଉଛି। ସେ ସମୟରେ ଉପରୁ ତଳ ଆଡ଼କୁ ଗଣାଯାଉଥିଲା। ଲେଖକ ସେହି ସମୟର ଶିକ୍ଷା ପଦ୍ଧତି ଏବଂ ବର୍ତ୍ତମାନ ସମୟର ଶିକ୍ଷା ପଦ୍ଧତି ବିଷୟରେ ଆଲୋଚନା କରିଛନ୍ତି। ସେହି ସମୟରେ ଉପରୁ ତଳକୁ ଗଣାଯାଉଥିଲା, ବର୍ତ୍ତମାନ ତଳୁ ଉପରକୁ ଗଣାଯାଉଛି। ମୁଁ ବିଦ୍ୟାଳୟରେ ପ୍ରବେଶ କଲି ଦୁର୍ଗା ପୂଜା ଛୁଟିର କିଛି ଦିନ ପୂର୍ବରୁ। ସେ ବର୍ଷର ବାକି କେତେ ମାସ ଓ ଚତୁର୍ଥ ଶ୍ରେଣୀର ପୁରା ବର୍ଷକ ପିତାଙ୍କୁ ଜମି ବିକି ମୋ ପଢ଼ା ଖର୍ଚ୍ଚ ଚଲାଇବାକୁ ପଡ଼ିଲା। ରାମକୃଷ୍ଣ ବୋଷଙ୍କ ପାଖକୁ ଆଉ ଥରେ ଯିବାକୁ ମୋର ସାହସ ତ ନଥିଲା, ଇଚ୍ଛା ମଧ୍ୟ ହେଲା ନାହିଁ। ମୁଁ ପ୍ରଥମେ ତାଙ୍କ ପାଖକୁ ଯେଉଁଦିନ ଯାଇଥିଲି, ତାଙ୍କ ଘରୁ ଜଣେ ବାବୁ ବାହାରି ମୋତେ କହିଲେ, କ'ଣ ରୋଷେଇବାସ କର, ଆମର ପୂଜାରୀ ଅଛି। ଯେତେ ଦରିଦ୍ର ହେଲେ ସୁଦ୍ଧା ମୁଁ ବାପା ମାଆଙ୍କର ଗେହ୍ଲା ପୁଅ, ସେତେବେଳେ ପୂଜାରୀ ଆଖ୍ୟା ପାଇବାକୁ ପ୍ରସ୍ତୁତ ନଥିଲି। କିନ୍ତୁ ପରେ ବାପା ମାଆଙ୍କ ମୃତ୍ୟୁ ଉତ୍ତାରେ କଲେଜରେ ପଢ଼ିବା ବେଳେ ମୋତେ ଅନେକ କାଳ ପ୍ରାୟ ପୂଜାରୀ ଭାବରେ ପଢ଼ା ଖର୍ଚ୍ଚ ଉଠାଇବାକୁ ପଡ଼ିଲା। ଯେତେବେଳେ ବାପା ମା ଖରାପ ହେଇଗଲେ, ସେତେବେଳେ ମୋର ଅର୍ଥାଭାବ ହେଲା। ତେଣୁ କଲେଜରେ ପାଠ ପଢ଼ିବା ବେଳେ ଯେଉଁ ଖର୍ଚ୍ଚ ତୁଲାଇବାକୁ ପଡ଼ୁଥିଲା, ମୋ ପାଖରେ ସେତ ନଥିଲା। ତେଣୁ ମୋତେ ଅନେକ ସମୟ ପୂଜାରୀ ଭାବରେ ପଢ଼ା ଖର୍ଚ୍ଚ ଉଠାଇବାକୁ ହେଲା। ରାମକୃଷ୍ଣ ବାବୁଙ୍କ ଘରେ ମୋତେ ଯେ ପୂଜାରୀ ମନେ କଲେ, ତାହା ମୋତେ ଯେ ବିସୁଖ ଲାଗୁ, ତା ପାଇଁ କାରଣ ଥିଲା। ଆଜିକାଲି ନିତାନ୍ତ ମଫସଲ ଛଡ଼ା କୌଣସିଠାରେ ପୁରୁଷ ପିଲାଙ୍କ ମୁଣ୍ଡରେ ପେଣ୍ଡାବାଲ ଦେଖାଯାଏ ନାହିଁ। ସେ ସମୟରେ ପଲ୍ଲୀର ପୁରୁଷମାନେ ଆବାଳ ବୃଦ୍ଧ ପ୍ରାୟ ସମସ୍ତେ ପେଣ୍ଡାବାଲ ରଖୁଥିଲେ। କେବଳ ସହରରେ ପିଲାଙ୍କ ମଧ୍ୟରେ ତା'ର ପ୍ରଚଳନ ନଥିଲା। ମୋ ମୁଣ୍ଡରେ ପେଣ୍ଡାଏ ବାଲ ତ ଥିଲା, ତା ଛଡ଼ା ଦୁଇ କାନରେ ଦୁଇ ପଟ ପେଟୁଆ ନୋଳି ମଧ୍ୟ ଝୁଲୁଥିଲା। ତାହା ଦେଖି ଅନେକେ ମୋତେ ନାଟୁଆ ପିଲା ବୋଲି ଚିଡ଼ାଉଥିଲେ। ପୂଜାରୀ ହେବା ତ ତାହାଠାରୁ ସ୍ମରଣୀୟ। ବର୍ତ୍ତମାନ ବୁଝୁଛି, ପୂଜାରୀ ଡାକରେ ମୋର ବିଚଳିତ ହେବାର କାରଣ ନଥିଲା। ଅନେକ ବର୍ଷ ପରେ ମୁଁ ବିହାର ଓଡ଼ିଶା ବ୍ୟବସ୍ଥା ପରିଷଦର ସଦସ୍ୟ ଥିବାବେଳେ କଲିକତାର ଜଣେ ବାରିଷ୍ଟର ବନ୍ଧୁଙ୍କ ଘରେ ଅତିଥି ହୋଇଥିଲି। ତାଙ୍କର 5 ବର୍ଷର ପୁଅ ଗାଧୋଇ ଫେରିବା ବେଳେ ମୋତେ ଦେଖି ପଚାରିଲେ, ତୁମେ କ'ଣ ରସିଆ ପୂଜାରୀ? 22 ବର୍ଷ ତଳର ବିସ୍ମୃତ ଅନୁଭୂତି ସଙ୍ଗେ ସଙ୍ଗେ ଚାଉଁକିନି ମୋ ମନରେ ଆସି ପଡ଼ିଗଲା। ପିଲାଟିକୁ ଗୋଟାଏ ନାସ୍ତି ଉତ୍ତର ନ ଦେବା ନିମନ୍ତେ ମୁଁ ହସି ହସି ହଁ ଭରିଲି। ମାତ୍ର ସେ ସେତିକିରେ ସନ୍ତୁଷ୍ଟ ନହୋଇ ପୁଣି ପଚାରିଲା, ପୂଜାରୀ ତ? ତେବେ ଏତେ ଗୋରା କାହିଁକି? ମୋ ବୁଦ୍ଧିକୁ ଆଉ ଉତ୍ତର ଦିଶିଲା ନାହିଁ। ପିତାଙ୍କ ପୈତୃକ ଜମି ବିକ୍ରି ଉପରେ ନିର୍ଭର କରି ମୁଁ ପଢ଼ିଲି, କିନ୍ତୁ ତାଙ୍କର ଜମି ବେଶୀ ନଥିଲା। ଏକରକ ଉପରେ ବିକ୍ରି ସରିଲା ପରେ ଆଉ ବାକି ରହିଲା ପ୍ରାୟ 1.5 ଏକର। ଏବେ ସବୁ ଜିନିଷ ପରି ଜମିବାଡ଼ି ଦାମ ବଢ଼ିଛି। ସେତେବେଳେ ଏକରକୁ ବେଶୀ ଜମି ବିକ୍ରିରୁ ମିଳିଲା ପ୍ରାୟ 60 ଟଙ୍କା। ସୁତରାଂ ମୋତେ ଖର୍ଚ୍ଚ କମାଇ ଚଳିବାକୁ ପଡ଼ିଲା। ସେତେବେଳେ ମୁଁ ଅନେକ ଦିନ ପଇସା ଅଭାବରେ ଉପବାସ ରହିଛି। ଛାତ୍ରାବାସର କୋଠା ରୋଷେଇ ପାଣ୍ଠିକୁ ଟଙ୍କା ନିର୍ଦ୍ଦିଷ୍ଟ ଦିନ ନଦେଲେ ଚାଉଳ ପଡ଼ିବା ବନ୍ଦ ହୋଇଯାଏ। ମୋ ପାଇଁ ଚାଉଳ ପଡ଼ିବା ବନ୍ଦ ହେବା ଆଦେଶ ମିଳିବା ପୂର୍ବରୁ ମୁଁ ଅବସ୍ଥା ବୁଝି ଅନ୍ୟତ୍ର ଖାଇବି ବୋଲି କହି ଚାଲିଥାଏ। ଏଠାରେ ଲେଖକ ତାଙ୍କର କଲେଜ ପଢ଼ା ସମୟର କଥା କହିଛନ୍ତି, ଯେତେବେଳେ ତାଙ୍କର ପାଖରେ ପଇସାଟିଏ ନଥିଲା ଏବଂ ମେସ୍ ଫିସ୍ ଦେବାକୁ ପଇସା ନଥିଲା। ସେତେବେଳେ ମେସ୍ ଫିସ୍ ଦେବା ପାଇଁ ସେ ତାଙ୍କ ପାଖରେ ପଇସା ନଥିବା ବେଳେ ସେ ଅନ୍ୟତ୍ର ଖାଇବି ବୋଲି ସେ କହି ଚାଲିଯାଉଥିଲେ। ସେପରି ଘଟଣାରେ ଯେଉଁଠାରେ ଖାଏ ତାହା ସମୁଦ୍ର କୂଳ, ଯାହା ଖାଏ ତାହା ପବନ। ଥରେ ଏପରି ପବନ ଖାଇ ପୂରା 2 ଦିନ ରହିଗଲି। ମାସିକ 4 ଟଙ୍କାରେ ମୋର ଯାବତୀୟ ଖର୍ଚ୍ଚ ଚଲୁଥିଲା। କେବଳ ଖାଇବା ଖର୍ଚ୍ଚ ମାସକୁ ହାରାହାରି 3 ଟଙ୍କା 4 ଅଣା ପଡ଼ୁଥିଲା। ମୋତେ ସ୍କୁଲରେ ବେତନ ଦେବାକୁ ପଡ଼ୁନଥିଲା। ଚାଉଳ ଟଙ୍କାରେ ମିଳୁଥିଲା କଟକୀ 16-17 ସେର। ମୁଁ ବଡ଼ ଦାଣ୍ଡକୁ ବା ବଡ଼ ଦେଉଳକୁ ବେଶୀ ଯାଏ ନାହିଁ। ସୁସଜ୍ଜିତ ହୋଇ ରହିଥିବା ଗୁଡ଼ିଆ ଦୋକାନ ଦେଖିଲେ ମୋ ପାଟି ଟାକୁ ଟାକୁ ହୁଏ, ଅଥଚ ଅଣ୍ଟାରେ ପଇସା ନଥାଏ। ଥରେ ଗୋଟିଏ ପଇସା ଧରି ସିଂହଦ୍ୱାର ପାଖେ ଥିବା ଗୁଡ଼ିଆ ଦୋକାନକୁ ଯାଇ କୌଣସି ଏକ ଜିନିଷ ଦେଖାଇ ପଇସାଟି ବଢ଼ାଇଦେଲି। ଦୋକାନୀ ମୋ ହାତରେ ସେଥିରୁ ଗୋଟିଏ ପକାଇ ଦେଇ ଅନ୍ୟ ଗ୍ରାହକଙ୍କ ଆଡ଼କୁ ମୁହଁ ବୁଲାଇବାକୁ ବସିବା ବେଳେ ମୁଁ ପଚାରିଲି, ମିଠା ଲାଗିବ ତ? ଦୋକାନୀ ରାମକୃଷ୍ଣ କିଛି ନ କହି ଟିକିଏ କଟମଟ କରି ଚାହିଁଲା। ମୁଁ ଭୟରେ ହାତ ଘୁଞ୍ଚାଇ ଆଣୁ ଆଣୁ ଏକ କରେଇରେ କରଚୁଲି ବୁଡ଼ାଇ ସେ ଜିନିଷ ଉପରେ ଚାରି ଛଅ ଟୋପା ମହୁ ପରି ଅଠାଳିଆ ଜିନିଷ ପକାଇଦେଲା। କେତେ ଦିନ ପରେ ମୁଁ ବୁଝିଲି ଯେ ମୋ କିଣା ଜିନିଷର ନାମ ପୁରୀ ଓ ଦୋକାନୀ ଅନୁଗ୍ରହରେ ଦେଇଥିବା ପଦାର୍ଥ ରସଗୋଲାର ଗୋଲାଂଶ, ଯହିଁରେ ଭାସେ ସେହି ରସ। ଲେଖକ ସେଇ ଜିନିଷ ମଧ୍ୟ ଜାଣିନଥିଲେ ଯେ କେଉଁଟା ପୁରୀ ଏବଂ କେଉଁଟା ରସଗୋଲା। ଏମିତି ଭାବରେ ସେ ତାଙ୍କର ଉଚ୍ଚଶିକ୍ଷା ସମାପ୍ତ କରିବା ପାଇଁ ପୁରୀରେ ରହିଥିଲେ। 15 ମାସ ପର୍ଯ୍ୟନ୍ତ ମୁଁ କଷ୍ଟେ ମଷ୍ଟେ କଟାଇଲି। ଆମ ଗ୍ରାମ ପାଖରେ ଦୀନବନ୍ଧୁ ନରେନ୍ଦ୍ର ସିଂ ସେ ବର୍ଷ ପ୍ରବେଶିକା ପରୀକ୍ଷାକୁ ଯିବା ନିମନ୍ତେ ପ୍ରସ୍ତୁତ ହେଉଥିଲେ। ସେ ମୋତେ ଦୟା ପରବଶ ହୋଇ କହିଲେ, ତୁମେ ଉପର ଶ୍ରେଣୀକୁ ଉଠିବ, ମୁଁ ମାସିକ 20 ଟଙ୍କା ବୃତ୍ତି ପାଇ କଟକରେ ଯାଇ ପଢ଼ିବି। ମୋର ମାସକୁ 15 ଖର୍ଚ୍ଚ ଗଲେ ବାକି 5 ଟଙ୍କା ତୁମର ଚିନ୍ତା କାହିଁକି କରୁଛ? ସେତେବେଳେ ପ୍ରବେଶିକା ପରୀକ୍ଷା ଫଳ ଉପରେ ସମଗ୍ର ବଙ୍ଗ, ବିହାର ଓ ଓଡ଼ିଶାରେ ପ୍ରଥମ 10 ଜଣ ପରୀକ୍ଷାର୍ଥୀ ମାସିକ 20 ଟଙ୍କା ଲେଖାଏଁ ବୃତ୍ତି ପାଉଥିଲେ। ସେଥିରୁ 5 ଟଙ୍କା ପାଇବା ଆଶା ମୋର ବୃଥା ହୋଇଗଲା। ନରେନ୍ଦ୍ର ସିଂ 4 ବର୍ଷ ଫେଲ୍ ହୋଇ ମୋ ସହିତ 1906 ମସିହାରେ ପ୍ରବେଶିକା ପାସ୍ କଲେ। ମୁଁ ପାସ୍ କଲି ଦ୍ୱିତୀୟ ଶ୍ରେଣୀରେ, ସେ କଲେ ତୃତୀୟ ଶ୍ରେଣୀରେ। ମୁଁ ସମସ୍ତ ଦୁଃଖ କଷ୍ଟ ସହି ଅଭାବ ଅନଟନ ମଧ୍ୟରେ ମାଟି କାମୁଡ଼ି ପଡ଼ି ରହିଲି। କାରଣ ମୁଁ ବାମନ ହେଲେ ସୁଦ୍ଧା ଚନ୍ଦ୍ରକୁ ହାତ ବଢ଼ାଇଥିଲି। ଚନ୍ଦ୍ର ଆଖିକି ଦାଉ ଦାଉ ଦିଶୁଥିଲା, କିନ୍ତୁ ତାହା ଯେ କେତେ ଦୂରରେ ଥିଲା ମୁଁ ବୁଝିବି କିପରି? କେତେ ଶିଶୁ ମା କାଖରେ ବସି ଆକାଶକୁ ଚାହିଁ ଚନ୍ଦ୍ରକୁ ହାତ ବଢ଼ନ୍ତି, କେତେ ମା ପିଲାଙ୍କୁ ସାନ୍ତ୍ୱନା ଦେବା ନିମନ୍ତେ କହନ୍ତି, ଆ ଜହ୍ନମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ସେହି ଗୀତ ପଦକ ମୋ କାନରେ ବରାବର ପଡ଼ୁଥାଏ। ଶିଶୁ ଗୀତ ଏକ ମୃଗତୃଷ୍ଣା କହିଲେ ଚଲେ। ମୃଗତୃଷ୍ଣା କହିଲେ ମରୀଚିକା, ପ୍ରଖର ସୂର୍ଯ୍ୟ କିରଣରେ ଜଳର ଭ୍ରମ। ଅର୍ଥାତ୍ ସେହିଭଳି ଭ୍ରମରେ ମୁଁ ପଡ଼ିଯାଇଥିଲି। ହଜାରକେ 999 ତା ପଛରେ ଧାଇଁ ଧାଇଁ ନିରାଶ ହୁଅନ୍ତି, ଜଣେ ଅବା କଦାଚିତ ତାକୁ ଛୁଇଁପାରେ। କିନ୍ତୁ ଦୌଡ଼ ପ୍ରତିଯୋଗିତାରେ ଧାଇଁଲା ପରି ତା ପଛରେ ନ ଧାଇଁକି ମୁଁ ବାଦ ଗଲି ନାହିଁ। 999ଙ୍କ ଭିତରେ ଜଣେ ହୋଇ ଧାଇଁବାରେ ଲାଗିଲି। ଅର୍ଥାତ୍ ଲେଖକ ଏଠାରେ କହିବାକୁ ଚାହୁଁଛନ୍ତି ଯେ ସେ ବାମନ ହେଲେ ମଧ୍ୟ ସେ ଆକାଶର ଚନ୍ଦ୍ରକୁ ହାତ ବଢ଼ାଇବାକୁ ଚେଷ୍ଟା କରିଥିଲେ। ଅର୍ଥାତ୍ ଦରିଦ୍ରର କଷାଘାତରେ ଚିର ଜର୍ଜରିତ ହୋଇ ମଧ୍ୟ ସେ ଉଚ୍ଚଶିକ୍ଷା ଲାଭ ପାଇଁ ସେ ସହରକୁ ଯାଇଥିଲେ। ତାଙ୍କର ସେଇ ସମୟର ଘଟଣାକୁ ସେ ଏଇ ପାଠ ମାଧ୍ୟମରେ ଦର୍ଶାଇଛନ୍ତି ଏବଂ ସେହି ସମୟର ଶିକ୍ଷା ଲାଭ କିପରି ଥିଲା ଏବଂ ଲେଖକ କିପରି ଏଇଭଳି ପରିସ୍ଥିତିରେ ପଡ଼ି ମଧ୍ୟ ସେଇ ହତାଶ ହୋଇନାହିଁ ଏବଂ ପରିଶେଷରେ ଜଣେ ବଡ଼ ମଣିଷ ହୋଇପାରିଥିଲେ। ଠିକ୍ ସେହିଭଳି ଆମ ପାଖରେ ଯଦି ପ୍ରତିଭା ଅଛି, ଆମ ପାଖରେ ଯଦି କାର୍ଯ୍ୟ କରିବାର କ୍ଷମତା ଅଛି, ଆମେ ମଧ୍ୟ ବାମନ ହେଲେ ସୁଦ୍ଧା ଆମେ ଭିତରେ ଯଦି ଆଗ୍ରହ ଅଛି, ଇଚ୍ଛା ଅଛି, ତାହେଲେ ଆମେ ମଧ୍ୟ ଆଗକୁ ବଢ଼ିପାରିବା। ପିଲାମାନେ, ଆଜିର କ୍ଲାସ୍ ଏତିକି। ତାପରେ ଆମେ ପ୍ରଶ୍ନ ଗୁଡ଼ିକ ଦେବା ଏବଂ ସେଗୁଡ଼ିକର ଉତ୍ତର ବାହାର କରିବା। ଧନ୍ୟବାଦ।